Good morning students. ଆଜି ତୁମ କ୍ଲାସ୍ 7 ସାଂସ୍କ୍ରିଟର ଚାପ୍ଟର 18କୁ ପଢ଼ିବା ଏବଂ ଏହାକୁ ଭଲ ଭାବରେ ବୁଝିବା। ଦେଖ, ଅଷ୍ଟାଦଶ ପାଠ, ବନ୍ଦେ ଭାରତ ମାତରମ୍। ବନ୍ଦେ ଭାରତ ମାତରମ୍ ମାନେ କ'ଣ ପିଲାମାନେ? ବନ୍ଦେ ମାନେ ହେଲା ନମସ୍କାର କରିବା, ବନ୍ଦନା କରିବା। କାହାର ବନ୍ଦନା କରିବା? ଭାରତ ମାତରମ୍, ଭାରତ ମାତାଙ୍କ ବନ୍ଦନା କରିବା। ଓକେ, ଦେଖ, ଏଠି ଗୋଟେ ପିଲାଟେ ତା ମାଆକୁ କିଛି ପଚାରୁଛି ଏବଂ ଏଇ ଝିଅଟି ମଧ୍ୟ ତା ମାଆକୁ ପଚାରୁଛି। ମାନେ ଦୁଇ ଭାଇ ଭଉଣୀ ତା ମାଆଙ୍କୁ କିଛି ପଚାରୁଛନ୍ତି। ତେବେ କ'ଣ ପଚାରୁଛନ୍ତି ଦେଖ। ଅମ୍ବ, ବୟଂ ବିଭିନ୍ନେଷୁ କାର୍ଯ୍ୟକ୍ରମେଷୁ ଆକାଶବାଣ୍ୟାं ଶାଳାୟାं ଚ ବନ୍ଦେ ମାତରମ୍ ଇତି ଗୀतं ବହୁତ୍ର ଶୃଣୁମः, କିନ୍ତୁ ଅସ୍ୟ ଅର୍ଥं ନ ଜାନୀମः। ଏ ପିଲାଟା କହୁଛି ମାତା, ଅମ୍ବ ମାନେ କ'ଣ? ମାତା। ପିଲାମାନେ, ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ ତୁମେମାନେ ଜାଣିନାହଁ, ପାଖରେ ଖାତା କଲମ ରଖ ଏବଂ ତାକୁ ଲେଖିଦିଅ, ତାହେଲେ ପାଠଟି ତୁମକୁ ଅତି ସହଜ ଲାଗିବ। ଓକେ, ଦେଖ, ମାତା, ଆମ୍ଭେମାନେ ବିଭିନ୍ନ କାର୍ଯ୍ୟକ୍ରମମାନଙ୍କରେ, ଆକାଶବାଣୀରେ ଏବଂ ପାଠଶାଳାରେ, ବିଦ୍ୟାଳୟରେ ବନ୍ଦେ ମାତରମ୍ ନାମକ ଗୀତ ବହୁ ସ୍ଥାନରେ ଆମେ ଶୁଣିବାକୁ ପାଇଛୁ, କିନ୍ତୁ ଅସ୍ୟ ଅର୍ଥಂ ନ ଜାନିମଃ, କିନ୍ତୁ ଏହାର ଅର୍ଥ ଆମେ ଜାଣିନାହୁଁ। ମାତଃ, ଅସ୍ୟ କଃ ଅର୍ଥଃ? ମାତା, ଏହାର ଅର୍ଥ କ'ଣ? ଏପଟେ ତାଙ୍କ ଝିଅ ପଚାରୁଛି, ଇଦಂ ଗୀତಂ କଃ ଲିଖିତବାନ? ଏ ଗୀତ କିଏ ଲେଖିଛନ୍ତି? ଇତ୍ୟପି ମମ ଜିଜ୍ଞାସା ଅସ୍ତି, ଏହା ମଧ୍ୟ ମୋର ଜିଜ୍ଞାସା ଅଛି, ଜାଣିବାର ଇଚ୍ଛା ଅଛି। ଜିଜ୍ଞାସା ମାନେ ଜାଣିବାର ଇଚ୍ଛା। ତାପରେ ତାଙ୍କର ମା କହୁଛନ୍ତି, ବତ୍ସୌ, ଆରେ ପୁଅ ଝିଅ, ମହାନ ଦେଶଭକ୍ତ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ 1882 ତମେ ବର୍ଷେ ଆନନ୍ଦମଠ ଇତି ନାମକମ୍ ଉପନ୍ୟାସं ଲିଖିତବାନ୍। ମହାନ ଦେଶଭକ୍ତ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ 1882 ମସିହାରେ ଆନନ୍ଦମଠ ନାମକ ଉପନ୍ୟାସ ଲେଖିଥିଲେ। ବନ୍ଦେ ମାତରମ୍ ଇତି ଗୀତಂ ତସ୍ମିନ୍ ଏବ ଉପନ୍ୟାସେ ବର୍ତ୍ତତେ। ବନ୍ଦେ ମାତରମ୍ ନାମକ ଗୀତ ସେହି ଉପନ୍ୟାସରେ ହିଁ ଅଛି। ବନ୍ଦେ ମାତରମ୍ ଇତ୍ୟସ୍ୟ ଅର୍ଥଃ ଅସ୍ତି ଯତ୍, ବନ୍ଦେ ମାତରମ୍ ଏହାର ଅର୍ଥ ଅଟେ ଯେ ଅହଂ ମାତୁଃ ବନ୍ଦନಂ କରୋମି, ମୁଁ ମାତାଙ୍କର ବନ୍ଦନା କରୁଛି। ହେଲା, କେଉଁ ମାତାଙ୍କର? ଭାରତ ମାତାଙ୍କର। ତାପରେ ଝିଅଟି ପଚାରୁଛି, ଏଇ ଝିଅଟା, ମାତଃ ଇଦಂ ଗୀତಂ କସ୍ୟାଂ ଭାଷାୟାମ୍ ଅସ୍ତି? ମା, ଏଇ ଗୀତଟି କେଉଁ ଭାଷାରେ ଅଛି? ତାପରେ ତା ମା କହୁଛନ୍ତି, ପୁତ୍ରୀ, ଏତଦ୍ ଗୀତಂ ସଂସ୍କୃତଂ ବାଂଲା ଚ ଇତି ଭାଷାଦ୍ୱୟେ ବର୍ତ୍ତତେ। ଏହି ଗୀତଟି ସଂସ୍କୃତ ଏବଂ ବାଂଲା ଏହି ଦୁଇଟି ଭାଷାରେ ଅଛି। ତାପରେ ତାଙ୍କର ପୁଅ କହୁଛି, ମାତଃ ଅସ୍ମିନ୍ ଗୀତେ ବର୍ଣ୍ଣିତଃ ବିଷୟଃ କଃ ଅସ୍ତି? ଏହି ଗୀତରେ ବର୍ଣ୍ଣିତ ବିଷୟ କ'ଣ ଅଛି? ତାପରେ ମା କହୁଛନ୍ତି, ପୁତ୍ର, ଆରେ ପୁତ୍ର, ଅସ୍ମିନ୍ ଗୀତେ ଭାରତ ମାତୁଃ ସ୍ୱରୂପସ୍ୟ ରମ୍ୟଂ ବର୍ଣ୍ଣନମ୍ ଅସ୍ତି। ଏହି ଗୀତରେ ଭାରତ ମାତାଙ୍କର ସ୍ୱରୂପର ରମ୍ୟ ବର୍ଣ୍ଣନା ଅଛି। ଭାରତ ମାତାର ସ୍ୱରୂପର ରମଣୀୟ ବର୍ଣ୍ଣନା ଅଛି। ହେଲା, ଦେଖ, ଏଠି ଭାରତ ମାତା ଅଛି, ଭାରତ ମାନଚିତ୍ର। ତାପରେ ଦେଖିବା, ତାପରେ ପିଲାଟା ପଚାରୁଛି, ଅମ୍ବ ଏତସ୍ୟ ଗୀତସ୍ୟ କିಂ ବୈଶିଷ୍ଟ୍ୟମ୍? ଏହି ଗୀତର ବୈଶିଷ୍ଟ୍ୟ କ'ଣ? ତାପରେ ତାର ମା କହୁଛନ୍ତି, ବାଲୌ, ବାଲୌ, ଆରେ ଶିଶୁମାନେ, ସ୍ୱତନ୍ତ୍ରତାୟାः ଆନ୍ଦୋଳନେ ସର୍ବେ ଦେଶଭକ୍ତାः ଏତଦ୍ ଗୀତଂ ମନ୍ତ୍ରମ୍ ଇବ ଗାୟନ୍ତି ସ୍ମ। ସ୍ୱତନ୍ତ୍ରତା ଆନ୍ଦୋଳନରେ ସମସ୍ତ ଦେଶଭକ୍ତ ଏହି ଗୀତକୁ ମନ୍ତ୍ର ପରି ଗାୟନ କରୁଥିଲେ। ସତେ ବା ଯେମିତି ଏହି ଗୀତଟି ତାଙ୍କ ପାଇଁ ମନ୍ତ୍ର ଥିଲା। ସମ୍ପ୍ରତି ଅପି ଇଦಂ ଗୀତಂ ଶ୍ରୁତ୍ୱା ଗୀତ୍ୱା ଚ ବୟಂ ସର୍ବେ ଭାରତୀୟାः ପ୍ରେରିତାः ଭବାମଃ। ବର୍ତ୍ତମାନ ମଧ୍ୟ ଏହି ଗୀତ ଶୁଣି ଏବଂ ଗାୟନ କରି ଆମ୍ଭେମାନେ ସମସ୍ତ ଭାରତୀୟ ପ୍ରେରିତ ହେବା ଉଚିତ।
ତାପରେ ଏପଟେ ଝିଅଟା କହୁଛି, ମାତଃ, ବନ୍ଦେ ମାତରମିତି ଗୀତସ୍ୟ ଅର୍ଥः ଇତିହାସः ଚ କିୟତ୍ ମହାନ୍ ଅସ୍ତି ଖଲୁ? ହେ ମାତା, ବନ୍ଦେ ମାତରମ ଯେଉଁ ଗୀତ ଅଛି, ଏହାର ଅର୍ଥ, ଇତିହାସରେ ମଧ୍ୟ ଏହାର ମହାନ ସ୍ଥାନ ଅଛି। ତାପରେ ତାଙ୍କର ପୁଅ ବି କହୁଛି, ଅମ୍ବ ମାତା, ଆବାମ ଅସ୍ମାକಂ ରାଷ୍ଟ୍ରଧ୍ୱଜସ୍ୟ ବିଷये अपि କିଞ୍ଚିତ୍ ଜ୍ଞାତୁମ୍ ଇଚ୍ଛାବଃ। ଆମେ ଦୁହେଁ ଆମର ରାଷ୍ଟ୍ରୀୟ ଧ୍ୱଜ ବିଷୟରେ ମଧ୍ୟ କିଛି ଜାଣିବାକୁ ଚାହୁଁଛୁ। ସାଧୁ, ତାର ମା କହୁଛନ୍ତି, ସାଧୁ, ଅଧୁନା ବୟଂ ଭାରତ ମାତୁଃ ତ୍ରିବର୍ଣ୍ଣ ଧ୍ୱଜସ୍ୟ ଚ ବିଷये ଜାନିମଃ। ବର୍ତ୍ତମାନ ଆମେ ଭାରତ ମାତାଙ୍କର ତ୍ରିବର୍ଣ୍ଣ ଧ୍ୱଜ ବିଷୟରେ ଜାଣିବା। ତାପରେ ପାଠ ଷ୍ଟାର୍ଟ ହେଲା। ଏଷା ଅସ୍ମାକଂ ବତ୍ସଲା ଭାରତ ମାତା। ଏହା ଆମର ବତ୍ସଳା ଭାରତ ମାତା, ସ୍ନେହୀ ଭାରତ ମାତା। ଭାରତ ମାନଚିତ୍ର ଦେଖିଛ, ସେଇ ଭାରତ ମାନଚିତ୍ରକୁ ଦେଖେଇକି କହୁଛନ୍ତି। ସାକ୍ଷାତ ପର୍ବତରାଜ ହିମାଳୟ ମୁକୁଟରୂପେଣ ଅସ୍ୟାଃ ମସ୍ତକେ ଶୋଭତେ। ସାକ୍ଷାତ ପର୍ବତରାଜ ହିମାଳୟ ମୁକୁଟ ପରି ଏହାର ମସ୍ତକରେ ଶୋଭା ପାଉଛନ୍ତି। ଭାରତର ଉତ୍ତର ଦିଗରେ ହିମାଳୟ ପର୍ବତ ଅଛି, ତେଣୁ ସତେ ଯେପରି ହିମାଳୟ ପର୍ବତ ଭାରତ ମାତାର ମୁକୁଟ ରୂପରେ ଶୋଭା ପାଉଛି। ଅସ୍ୟାଃ ଚରଣୌ ପ୍ରକ୍ଷାଲୟତି ସ୍ୱୟଂ ରତ୍ନାକରଃ ସମୁଦ୍ରଃ। ଏହାର ଚରଣ ଦ୍ୱୟକୁ ସ୍ୱୟଂ ରତ୍ନାକର, ସ୍ୱୟଂ ସମୁଦ୍ର ତାର ଚରଣ ଦ୍ୱୟକୁ ଧୋଇ ଦେଉଛି। କାହାର? ଭାରତ ମାତାର ଚରଣ ଦ୍ୱୟକୁ। କାହିଁକି ନା ଭାରତ ମାନଚିତ୍ରର ତଳପଟେ ଦେଖିବ, ଦକ୍ଷିଣ ଭାଗରେ କ'ଣ ଅଛି? ଭାରତ ମହାସାଗର। ସତେ ଯେପରି ସେ ଭାରତ ମାତାର ଚରଣ ଦ୍ୱୟକୁ ଧୋଇ ଦେଉଛି। ଭାରତ ଭୂମୌ ମହେନ୍ଦ୍ର ମଲୟ ସହ୍ୟ ରୈବତକଃ ବିନ୍ଧ୍ୟ ଆରାବଲିଃ ଇତ୍ୟାଦୟଃ ଶ୍ରେଷ୍ଠାଃ ପର୍ବତାଃ ବିରାଜନ୍ତେ। ଭାରତ ଭୂମିରେ ମହେନ୍ଦ୍ର, ମଳୟ, ସହ୍ୟ, ରୈବତକ, ବିନ୍ଧ୍ୟ, ଆରାବଳୀ ଇତ୍ୟାଦି ଶ୍ରେଷ୍ଠ ପର୍ବତ ଗୁଡ଼ିକ ଶୋଭା ପାଉଛି। ଅତ୍ରୈବ ଗଙ୍ଗା, ୟମୁନା, ସରସ୍ୱତୀ, ସିନ୍ଧୁ, ବ୍ରହ୍ମପୁତ୍ର, ଗଣ୍ଡକୀ, ମହାନଦୀ, ନର୍ମଦା, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦୟ ପବିତ୍ରାः ନଦ୍ୟଃ ପ୍ରବହନ୍ତି। ଏଠାରେ ହିଁ, ଅତ୍ରୈବ, ଅତ୍ର ଯୁକ୍ତ ଏବ, ଅତ୍ରୈବ, ଏଠାରେ ହିଁ ଗଙ୍ଗା, ଯମୁନା, ସରସ୍ୱତୀ, ସିନ୍ଧୁ, ବ୍ରହ୍ମପୁତ୍ର, ଗଣ୍ଡକୀ, ମହାନଦୀ, ନର୍ମଦା, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି ପବିତ୍ର ନଦୀ ଗୁଡ଼ିକ ପ୍ରବାହିତ ହେଉଛନ୍ତି। ନଦ୍ୟଃ ଅପି ଅସ୍ମାକଂ ମାତରଃ ଏବ। ନଦୀ ଗୁଡ଼ିକ ମଧ୍ୟ ଆମ୍ଭମାନଙ୍କର ମାତା ପରି ଆମକୁ ଜଳଦାନ କରୁଛି। ଅଯୋଧ୍ୟା, ମଥୁରା, ହରିଦ୍ୱାରಂ, କାଶୀ, କାଞ୍ଚି, ଅବନ୍ତିକା, ବୈଶାଳୀ, ଦ୍ୱାରିକା, ପୁରୀ, ଗୟା, ପ୍ରୟାଗ, ପାଟଲିପୁତ୍ରಂ, ବିଜୟନଗରಂ, ଇନ୍ଦ୍ରପ୍ରସ୍ଥಂ, ସୋମନାଥ, ଅମୃତସର ଇତ୍ୟାଦୀନି ମଙ୍ଗଳାନି ତୀର୍ଥକ୍ଷେତ୍ରାଣି ନଗରାଣି ଚ ଭାରତଭୂମौ ଏବ ସୁଶୋଭନ୍ତେ। ଅଯୋଧ୍ୟା, ମଥୁରା, ହରିଦ୍ୱାର, କାଶୀ, କାଞ୍ଚି, ଅବନ୍ତିକା, ବୈଶାଳୀ, ଦ୍ୱାରିକା, ପୁରୀ, ଗୟା, ପ୍ରୟାଗ, ପାଟଲିପୁତ୍ର, ବିଜୟନଗର, ଇନ୍ଦ୍ରପ୍ରସ୍ଥ, ସୋମନାଥ, ଅମୃତସର ଇତ୍ୟାଦି ମଙ୍ଗଳ ତଥା ତୀର୍ଥକ୍ଷେତ୍ର ଗୁଡ଼ିକ ଏବଂ ନଗର ଗୁଡ଼ିକ ଭାରତ ଭୂମିରେ ହିଁ ଶୋଭା ପାଉଛନ୍ତି। କୃଷକ ବାନ୍ଧବାଃ ଅସ୍ମାକଂ ଭାରତଭୂମିं ସର୍ବଦା ସ୍ୱସ୍ୱେଦବିନ୍ଦୁଭିः ସିଞ୍ଚନ୍ତି। କୃଷକ ବନ୍ଧୁମାନେ ଆମର ଭାରତ ଭୂମିକୁ ସବୁବେଳେ ନିଜର ସ୍ୱେଦବିନ୍ଦୁ ଦ୍ୱାରା ସିଞ୍ଚନ କରୁଛନ୍ତି। ସେମାନେ କଠିନ ପରିଶ୍ରମ କରି ଖରା, ବର୍ଷା, ଶୀତ କିଛି ନ ମାନି ସେମାନେ ଚାଷ କରୁଛନ୍ତି ଏବଂ ଚାଷ କରିକି ସମସ୍ତଙ୍କର ଭରଣ ପୋଷଣ କରୁଛନ୍ତି। ତେଣୁ କୁହାଯାଇଛି ସ୍ୱେଦ ବିନ୍ଦୁଭିଃ ସିଞ୍ଚ। ତାଙ୍କର ସ୍ୱେଦ ବିନ୍ଦୁ ମାନେ କ'ଣ? ଝାଳ ବହିଯାଏ ଏବଂ କଠିନ ପରିଶ୍ରମ କରି ଝାଳ ବୁହାଇ ସେମାନେ ଚାଷ କରନ୍ତି ଏବଂ ଯାହା କିଛି ଉତ୍ପାଦନ କରନ୍ତି, ସେମାନେ ସମସ୍ତଙ୍କୁ ଯୋଗାଇଥାନ୍ତି। ଏତେଷାଂ ପରିଶ୍ରମେଣ ଏବ ଭାରତଭୂମି ହରିତବର୍ଣ୍ଣମୟୀ ସମୃଦ୍ଧା ଶସ୍ୟ ଶ୍ୟାମଳା ଚ ସଞ୍ଜାତା। ଏହି ପରିଶ୍ରମ ଦ୍ୱାରା ହିଁ ଭାରତ ଭୂମି ସବୁଜ, ସମୃଦ୍ଧ ଏବଂ ଶସ୍ୟ ଶ୍ୟାମଳା ହୋଇଛି। ଭାରତ ମାତୁଃ ସମୃଦ୍ଧେଃ ଏଷା ଆଭା ହରିତବର୍ଣ୍ଣରୂପେଣ ଅସ୍ମାକଂ ରାଷ୍ଟ୍ରଧ୍ୱଜେ ବିରାଜତେ।
ଭାରତ ମାତାଙ୍କର ସମୃଦ୍ଧି ପାଇଁ ଏହି କାନ୍ତି ହରିତ ବର୍ଣ୍ଣ ରୂପରେ, ସବୁଜ ବର୍ଣ୍ଣ ରୂପରେ ଆମର ରାଷ୍ଟ୍ରଧ୍ୱଜରେ ଶୋଭା ପାଉଛି। ଜୟତୁ କୃଷକଃ ଇତି ବକ୍ତୁମ୍ ଅସ୍ମାନ୍ ପ୍ରେରୟତି ଧ୍ୱଜସ୍ଥିତଃ ଏଷଃ ହରିତବର୍ଣ୍ଣଃ। ଜୟତୁ କୃଷକ ବୋଲି କହିବାକୁ ଆମକୁ ପ୍ରେରଣା ଦିଏ। କିଏ ପ୍ରେରଣା ଦିଏ? ଧ୍ୱଜସ୍ଥିତ ଏଷଃ ହରିତବର୍ଣ୍ଣ। ଆମର ଯେଉଁ ତିରଙ୍ଗା ପତାକା ଅଛି, ସେଥିରେ ଯେଉଁ ସବୁଜ ବର୍ଣ୍ଣ ଅଛି, ସେହି ସବୁଜ ବର୍ଣ୍ଣ କୃଷକର ଜୟ ହେଉ ଏହି ବାର୍ତ୍ତା ପ୍ରଦାନ କରେ। ତାପରେ ଦେଖୁଛ କୃଷକ କେମିତି ଚାଷ କରୁଛି। ତାପରେ ଅସ୍ମାକಂ ରାଷ୍ଟ୍ରଧ୍ୱଜ ତ୍ରିବର୍ଣ୍ଣୟୁତଃ। ଆମର ରାଷ୍ଟ୍ରଧ୍ୱଜ ତିନି ରଙ୍ଗ ବିଶିଷ୍ଟ। अस्मिन् ରାଷ୍ଟ୍ରଧ୍ୱଜେ କେଶରः ଶ୍ଵେତः ହରିତः ଚ ବର୍ଣ୍ଣାः ବିରାଜନ୍ତେ। ଏହି ରାଷ୍ଟ୍ରଧ୍ୱଜରେ କେଶର, କେଶର ମାନେ ଏଇ ଅରେଞ୍ଜ କଲର୍ର, ତାପରେ ଶ୍ୱେତ ମାନେ ଧବଳ ବର୍ଣ୍ଣ, ତାପରେ ହରିତ ବର୍ଣ୍ଣ ମାନେ ଶାଗୁଆ ବର୍ଣ୍ଣ, ଏମିତି ତିନୋଟି ବର୍ଣ୍ଣ ଶୋଭା ପାଉଛି। ଧ୍ୱଜସ୍ୟ ମଧ୍ୟେ ସୁନ୍ଦରಂ ନୀଳବର୍ଣ୍ଣ ଚକ୍ରମପି ଶୋଭତେ। ଧ୍ୱଜର ମଧ୍ୟରେ ସୁନ୍ଦର ନୀଳବର୍ଣ୍ଣ ଚକ୍ର ମଧ୍ୟ ଶୋଭା ପାଉଛି। ଧ୍ୱଜେ ବିରାଜମାନଃ ବର୍ଣ୍ଣଃ ଚକ୍ରಂ ଚ ବିଶିଷ୍ଟಂ ସନ୍ଦେଶಂ ପ୍ରୟଚ୍ଛନ୍ତି। ଧ୍ୱଜାରେ ଶୋଭା ପାଉଥିବା ରଙ୍ଗ ଏବଂ ଚକ୍ର ବିଶିଷ୍ଟ ସନ୍ଦେଶ ପ୍ରଦାନ କରିଥାଏ। ତ୍ରିବର୍ଣ୍ଣଧ୍ୱଜସ୍ୟ ଊର୍ଦ୍ଧ୍ୱଭାଗେ ବିରାଜତେ କେଶରବର୍ଣ୍ଣଃ। ତ୍ରିବର୍ଣ୍ଣ ଧ୍ୱଜର ଉର୍ଦ୍ଧ୍ୱଭାଗରେ କେଶର ବର୍ଣ୍ଣ ଶୋଭା ପାଉଛି। ଏଷ ବର୍ଣ୍ଣଃ ତ୍ୟାଗ ପରମ୍ପରାୟାः ଶୌର୍ଯ୍ୟ ପରମ୍ପରାୟାः ଚ ସୂଚକଃ ଅସ୍ତି। ଏହି ରଙ୍ଗ ତ୍ୟାଗ ପରମ୍ପରାର ଏବଂ ବୀରତ୍ୱର ସୂଚକ ଅଟେ। ये ଭାରତମାତୁଃ ଆଜୀବनं ସେବାं କୃତବନ୍ତଃ, ଦେଶସ୍ୟ ସ୍ୱତନ୍ତ୍ରତାं ପ୍ରାପ୍ତୁं ସହର୍ଷं ସ୍ୱପ୍ରାଣାନ୍ ଅର୍ପିତବନ୍ତଃ ଚ, ତେଷାं ବୀରାଣାं ବଳିଦାनं ସୂଚୟତି ଏଷः ବର୍ଣ୍ଣଃ। ଯେଉଁମାନେ ଭାରତ ମାତାଙ୍କର ଆଜୀବନ ସେବା କରିଥିଲେ, ଦେଶର ସ୍ୱତନ୍ତ୍ରତା ପାଇଁ ଆନନ୍ଦର ସହିତ ନିଜ ପ୍ରାଣ ତ୍ୟାଗ କରିଥିଲେ, ସେହି ବୀରମାନଙ୍କର ବଳିଦାନ ଏହି କେଶର ରଙ୍ଗ ସୂଚାଇଥାଏ। କେଶର ରଙ୍ଗ ତାହାର ପ୍ରତୀକ ଅଟେ, ବୀରତ୍ୱର ପ୍ରତୀକ ଅଟେ। ଜୟତୁ ସୈନିକଃ ଇତି ବକ୍ତୁମ୍ ଅସ୍ମାନ୍ ପ୍ରେରୟତି ଧ୍ୱଜସ୍ଥିତଃ ଅୟಂ କେଶର ବର୍ଣ୍ଣଃ। ଏହି କେଶର ବର୍ଣ୍ଣ ଆମକୁ କ'ଣ ପ୍ରେରଣା ଦିଏ? ଜୟତୁ ସୈନିକ, ଏହି ପ୍ରେରଣା ଦିଏ। ଜୟତୁ ସୈନିକ କହିବା ପାଇଁ ପ୍ରେରଣା ଦିଏ, କାହିଁକିନା ସୈନିକମାନେ ନିଜର ବୀରତ୍ୱ ପ୍ରଦର୍ଶନ କରି ଆମ ଦେଶର ସ୍ୱାଧୀନତା ପାଇଁ ସେମାନେ ନିଜ ପ୍ରାଣ ବଳି ଦେଇଛନ୍ତି। ତାପରେ ଦେଖୁଛ ଚିତ୍ରମାନେ ବୈଜ୍ଞାନିକ ରିସର୍ଚ୍ଚ କରୁଛନ୍ତି। ମଧ୍ୟସ୍ଥିତଃ ଶ୍ୱେତବର୍ଣ୍ଣଃ ଶାନ୍ତେଃ ସତ୍ୟସ୍ୟ ଚ ଦ୍ୟୋତକଃ ଅସ୍ତି। ମଝିରେ ଥିବା ଧଳା ରଙ୍ଗ ଶାନ୍ତି ତଥା ସତ୍ୟର ପ୍ରତୀକ ଅଟେ। ଅଣୁଶାସ୍ତ୍ରେ, ସଙ୍ଗଣକ ଶାସ୍ତ୍ରେ, ଚିକିତ୍ସା ଶାସ୍ତ୍ରେ, ଅନ୍ତରୀକ୍ଷ ଶାସ୍ତ୍ରେ, ଆୟୁଧ ଶାସ୍ତ୍ରେ ଇତ୍ୟାଦିଷୁ ବିଜ୍ଞାନସ୍ୟ ବିଭିନ୍ନେଷୁ କ୍ଷେତ୍ରେଷୁ ଭାରତୀୟୈः ବୈଜ୍ଞାନିକୈः ମହଦ୍ ୟଶଃ ପ୍ରାପ୍ତମସ୍ତି। ଅଣୁଶାସ୍ତ୍ରରେ, ତାପରେ ସଙ୍ଗଣକ ଶାସ୍ତ୍ର ମାନେ କମ୍ପ୍ୟୁଟର ଶାସ୍ତ୍ରରେ, ଚିକିତ୍ସା ଶାସ୍ତ୍ରରେ, ଅନ୍ତରୀକ୍ଷ ମହାକାଶ ଅନ୍ତରୀକ୍ଷ ଶାସ୍ତ୍ରରେ, ଆୟୁଧ ମାନେ ଅସ୍ତ୍ର, ଆୟୁଧ ଶାସ୍ତ୍ରରେ ଇତ୍ୟାଦି ବିଭିନ୍ନ କ୍ଷେତ୍ରରେ ଭାରତୀୟ ବୈଜ୍ଞାନିକମାନେ ମହାନ ଯଶ ଲାଭ କରିଛନ୍ତି। ବୈଜ୍ଞାନିକାନାಂ ତତ୍ ଧବଲಂ ୟଶଃ, ବୈଜ୍ଞାନିକମାନଙ୍କର ସେହି ଧବଳ ଯଶ, ଯେଉଁ ଗୌରବ, ଧବଳ ବର୍ଣ୍ଣ ରୂପେଣ ରାଷ୍ଟ୍ରଧ୍ୱଜସ୍ୟ ମଧ୍ୟେ ବିଳସତି। ଧବଳ ବର୍ଣ୍ଣ ରୂପରେ ରାଷ୍ଟ୍ରଧ୍ୱଜର ମଧ୍ୟେ ଶୋଭା ପାଉଛି। ବୁଝିହେଲା? ବୈଜ୍ଞାନିକମାନେ ଯେଉଁ ତାଙ୍କର ଧବଳ ଯଶ ଅର୍ଜନ କରିଛନ୍ତି, ସେଇଟା ସେଇ ଧଳା ରଙ୍ଗର ପ୍ରତୀକ। ଭାରତୀୟಂ ବିଜ୍ଞାନಂ ଶାନ୍ତିଂ ପ୍ରଗତିଂ ସୁରକ୍ଷାଂ ଚ ପରିପୋଷୟତି। ଭାରତୀୟ ବିଜ୍ଞାନ ଶାନ୍ତି, ପ୍ରଗତି ତଥା ସୁରକ୍ଷା ଦ୍ୱାରା ଆମକୁ ପୋଷଣ କରିଥାଏ। ଜୟତୁ ବୈଜ୍ଞାନିକଃ ଇତି ବକ୍ତୁମ୍ ଅସ୍ମାନ୍ ପ୍ରେରୟତି ଧ୍ୱଜ ମଧ୍ୟସ୍ଥଃ ଅୟಂ ଧବଲବର୍ଣ୍ଣଃ। ଜୟତୁ ବୈଜ୍ଞାନିକ ବୋଲି ଆମକୁ ପ୍ରେରଣା ପ୍ରଦାନ କରିଥାଏ ଧ୍ୱଜ ମଧ୍ୟରେ ଥିବା ଏହି ଧବଳ ବର୍ଣ୍ଣ। ଦେଖୁଛ, ଆଜିକାଲି ବୁଲେଟ୍ ଟ୍ରେନ୍ ଆସିଗଲାଣି।
ଧ୍ୱଜେ ବିରାଜମାନସ୍ୟ ଘନନୀଳବର୍ଣ୍ଣସ୍ୟ ଚକ୍ରସ୍ୟ ନାମ ଧର୍ମଚକ୍ରମିତି। ଧ୍ୱଜରେ ଶୋଭା ପାଉଥିବା ଘନ ନୀଳବର୍ଣ୍ଣ ଚକ୍ରର ନାମ ଧର୍ମଚକ୍ର ଅଟେ। କ'ଣ ଅଟେ? ଧର୍ମଚକ୍ର ଅଟେ। ଅସ୍ମିନ୍ ଚକ୍ରେ 24 ଅରାଃ ସନ୍ତି। ଏହି ଚକ୍ରରେ 24 ଗୋଟି ଅର ଅଛି। ଏତତ୍ ଚକ୍ରಂ ଚଳନୀୟಂ କର୍ତ୍ତବ୍ୟପଥେ ବୈ ନ ବିରାମ ସତତಂ ଚଲ ଇତି ଭାବଂ ବୋଧୟତି। ଏହି ଚକ୍ର କର୍ତ୍ତବ୍ୟ ପଥରେ ଚାଲିବା ପାଇଁ, ବିରାମ ନ ନେବା ପାଇଁ, କୌଣସି କାର୍ଯ୍ୟରେ ଯଦି ଆମେ ଅଗ୍ରସର ହେଉଛୁ, ତେବେ ଆଗକୁ ବଢ଼ିବା ପାଇଁ ଏହି ଚକ୍ର ଆମକୁ ପ୍ରେରଣା ଦେଇଥାଏ। ସତତಂ ଚଲ ଇତି ଭାବଂ ବୋଧୟତି, ସର୍ବଦା ଆଗକୁ ବଢ଼ି ଚାଲ, ଏହି ଭାବ ଆମକୁ ସୂଚାଇଥାଏ ଏହି ଚକ୍ର। ସୂର୍ଯ୍ୟ ବିରାମಂ ବିନା ନିତ୍ୟಂ ସଞ୍ଚରତି। ସୂର୍ଯ୍ୟ ବିରାମ ବିନା ସେ ଘୁରୁଥାଏ, କେତେବେଳେ ବି ସିଏ ଅଟକି ନଥାଏ। ନଦୀ କଷ୍ଟାନି ସହମାନାପି ଧ୍ୟେୟಂ ପ୍ରତି ନିତ୍ୟಂ ପ୍ରବହତି। ନଦୀ କଷ୍ଟ ସହି ମଧ୍ୟ ନିଜର ଲକ୍ଷ୍ୟ ପଥରେ ବଢ଼ି ଚାଲିଥାଏ, ସେ କେବେ ବିରାମ ନେଇନଥାଏ। ଇଦಂ ଚକ୍ରಂ ଜୀବନେ ଶ୍ରାନ୍ତେଃ ଆଲସ୍ୟ ଚ ପ୍ରମାଦସ୍ୟ ଚ ସ୍ଥାनं ନ ଭବତୁ ଇତି ସନ୍ଦେଶଂ ପ୍ରୟଚ୍ଛତି। ଏହି ଚକ୍ର ଜୀବନରେ ବିଶ୍ରାମ, ଆଳସ୍ୟ, ପ୍ରମାଦସ୍ୟ, ମନ ମଧ୍ୟରେ କୌଣସି ସଂକୁଚିତ ଭାବ ନ ରଖିବା ପାଇଁ ଆମକୁ ସନ୍ଦେଶ ପ୍ରଦାନ କରିଥାଏ। ବୟಂ ସର୍ବେପି ଧନ୍ୟାଃ ୟତ୍, ଆମ୍ଭେମାନେ ସମସ୍ତେ ଧନ୍ୟ ଅଟୁ ଯେ, ଅସ୍ୟାଂ ପବିତ୍ର ଭୂମ୍ୟାಂ ଜନ୍ମ ପ୍ରାପ୍ତବନ୍ତଃ, ଏହି ପବିତ୍ର ଭୂମିରେ ଆମେ ଜନ୍ମ ଲାଭ କରିଛୁ। ବୟଂ ପବିତ୍ରାୟାଃ ଭାରତ ମାତୁଃ ନିତ୍ୟଂ ବନ୍ଦନಂ କୁର୍ମଃ। ଆମ୍ଭେମାନେ ପବିତ୍ର ଭାରତ ମାତାର ନିତ୍ୟ ବନ୍ଦନା କରିବା। ଅସ୍ୟାଃ ଗୌରବବର୍ଦ୍ଧନାର୍ଥಂ ଚ ପ୍ରୟତ୍ନಂ କୁର୍ମଃ। ଏହାର ଗୌରବ ବଢ଼ାଇବା ପାଇଁ ପ୍ରୟତ୍ନ କରିବା, ଚେଷ୍ଟା କରିବା। ଆଗଚ୍ଛନ୍ତୁ ମିଳିତ୍ୱା ସର୍ବେ ଗାୟାମଃ। ଆସନ୍ତୁ, ମିଳିମିଶିକି ସମସ୍ତେ ଗାଇବା। ବୟଂ ବାଲକା ଭାରତ ଭକ୍ତା, ବୟଂ ବାଲିକା ଭାରତ ଭକ୍ତା, ବୟಂ ହି ସର୍ବେ ଭାରତ ଭକ୍ତାଃ, ପୃଥ୍ୱୀं ସ୍ୱର୍ଗं ଜେତୁं ଶକ୍ତାଃ। ଆମ୍ଭେମାନେ ବାଳକମାନେ ଏହି ଭାରତର ଭକ୍ତ ଅଟୁ। ଆମ୍ଭେମାନେ ବାଳିକାମାନେ ଭାରତର ଭକ୍ତ ଅଟୁ। ଆମେ ସମସ୍ତେ ହିଁ ଭାରତର ଭକ୍ତ ଅଟୁ। ପୃଥ୍ୱୀ ଏବଂ ସ୍ୱର୍ଗକୁ ଜିଣିବାରେ ଆମେ ସମର୍ଥ ଅଟୁ। ତେବେ ପିଲାମାନେ, ଏ ଥିଲା ତୁମ କ୍ଲାସ୍ 7 ସାଂସ୍କ୍ରିଟର ଚାପ୍ଟର 18। ବର୍ତ୍ତମାନ କିଛି ଶବ୍ଦାର୍ଥ ଅଛି, ଦେଖିନିଅ। ବନ୍ଦେ ମାନେ କ'ଣ? ପ୍ରଣାମ କରୁଛି। ଆଲିଙ୍ଗ୍ୟ, ଆଲିଙ୍ଗନ କରି। ବହୁତ୍ର ମାନେ ବହୁ ସ୍ଥାନରେ। ଶୃଣୁମଃ, ଶୁଣୁଛୁ। ଜିଜ୍ଞାସା, ଜାଣିବାର ଇଚ୍ଛା। ଉପନ୍ୟାସମ, ଉପନ୍ୟାସକୁ। ରମ୍ୟମ ମାନେ ସୁନ୍ଦର। ଆନ୍ଦୋଳନେ, ଆନ୍ଦୋଳନରେ। ବତ୍ସଳା, ସ୍ନେହମୟୀ। ମାହାତ୍ମ୍ୟମ, ମହିମା। ମୁକୁଟ ରୂପେଣ, ମୁକୁଟ ପରି। ପର୍ବତରାଜ, ପର୍ବତ ଶ୍ରେଷ୍ଠ। ରତ୍ନାକର, ସମୁଦ୍ର। ତୀର୍ଥକ୍ଷେତ୍ରାଣି, ତୀର୍ଥକ୍ଷେତ୍ର ଗୁଡ଼ିକ। ବିରାଜମାନ, ଶୋଭା ପାଉଥିବା। ସୂଚକ ମାନେ ସୂଚନା ଦେଉଥିବା। କେଶର ବର୍ଣ୍ଣ, କେଶର ବା ଗୈରିକ ରଙ୍ଗ। ପ୍ରାପ୍ତୁମ ମାନେ ପାଇବାକୁ। ବକ୍ତୁମ, କହିବାକୁ। କୃଷକ ବାନ୍ଧବାଃ, କୃଷକ ବନ୍ଧୁମାନେ। ସ୍ୱେଦ ବିନ୍ଦୁଭିଃ, ଝାଳକଣା ଗୁଡ଼ିକ ଦ୍ୱାରା। ସିଞ୍ଚନ୍ତି, ସିଞ୍ଚନ କରୁଛନ୍ତି। ଶସ୍ୟ ଶ୍ୟାମଳା ମାନେ ଶସ୍ୟ ଶ୍ୟାମଳା। ଆଭା ମାନେ କାନ୍ତି। ଅଣୁଶାସ୍ତ୍ରେ, ପରମାଣୁ ବିଜ୍ଞାନରେ। ଆୟୁଧ ଶାସ୍ତ୍ରେ ମାନେ ଅସ୍ତ୍ରଶସ୍ତ୍ର ବିଜ୍ଞାନରେ। ଧବଳ ମାନେ ଧଳା। ଘନ ନୀଳ ବର୍ଣ୍ଣସ୍ୟ, ଘନ ନୀଳ ବର୍ଣ୍ଣର। ଅରାହା ମାନେ ଅରଗୁଡ଼ିକ। କର୍ତ୍ତବ୍ୟ ପଥେ, କର୍ତ୍ତବ୍ୟ ପଥରେ। ସହମାନା, ସହୁଥିବା। ଶ୍ରାନ୍ତେ, ଶ୍ରାନ୍ତି ମାନେ କ'ଣ? କ୍ଳାନ୍ତିର। ପ୍ରମାଦସ୍ୟ, ଅସାବଧାନତାର। ଜେତୁମ୍, ଜୟ କରିବାକୁ। ତ ଏ ଥିଲା ଅର୍ଥ। ତାପରେ ଆମେ ଜାଣିବା, ଏଟା ଦେଖିନେବ, ପ୍ରାଚୀନ ତୀର୍ଥକ୍ଷେତ୍ର ତଥା ନଗର ଗୁଡ଼ିକର ନାମ ଦିଆଯାଇଛି ଏଠି, ହେଲା। ତାପରେ ପବିତ୍ର ନଦୀ ଗୁଡ଼ିକର ନାମ, ଶ୍ରେଷ୍ଠ ପର୍ବତମାଳା ଗୁଡ଼ିକର ନାମ ଦିଆଯାଇଛି। ତାପରେ ଆମେ ନେକ୍ସଟ କ୍ଲାସରେ ଅଭ୍ୟାସ କାର୍ଯ୍ୟ କରିବା। ଓକେ।
ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଆଉ ଯେଉଁମାନେ ନୂଆ କରି ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Okay, thank you.